ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓ ଆଉ ଲଙ୍ଗ୍ ଭିଡ଼ିଓକୁ ଆପଣଙ୍କୁ welcome କରୁଛି। ଆଜିର ଦିନଟା ଟିକେ ଖାସ୍ ଅଛି, ମାନେ ସ୍ପେଶାଲ୍ ଅଛି। କ'ଣ ଅଛି ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ସକାଳୁ ମା ଆଉ ମାଇଁ ଏପଟେ ଇଟଲିକୁ ମଟର ତରକାରୀ ରେଡ଼ି କରିସାରିଲେଣି। ବାବୁ ଏପଟେ ରେଡ଼ି ହେଇକି ବାହାରି ପଳେଇ ଆସିଲେ।
କିଛି ନାହିଁ।
ତ ତଳେ ମୋର ପ୍ରିପାରେସନ୍ ଚାଲିଛି। ପ୍ରିପାରେସନ୍ରୁ ଆପଣ ହୁଏତ ଜାଣିସାରିବେଣି ଆକ୍ଚୁଆଲି କ'ଣ ହେବାର ଅଛି। ଆଜି ଆକ୍ଚୁଆଲି ମୋର 7 ମନ୍ଥସର ଭାର ଆସିବାର ଅଛି। ଆସିକି ପହଞ୍ଚିଗଲେ ବୋଉ ଏଇକା। ତ ଘରୁ ଆସି ମା, ପିଉସୀ ନାନୀ, ତାପରେ ଖୁଡ଼ି, ସାନ ଖୁଡ଼ି, ବଡ଼ ଖୁଡ଼ି, ତାପରେ ଦିଦି ଆଉ ମୋ ସାନ ଭାଇ ରାଜା, ଆହୁରି ବି ଆସିଛନ୍ତି କିନ୍ତୁ ଭିଡ଼ିଓ କରିପାରିନି। ତ ସମସ୍ତେ ପହଞ୍ଚି ସାରିଲା ପରେ ଟିକେ ଗପସପ ଚଲେଇଲେ। ତ ଭାର ଆଣିକି ପହଞ୍ଚେଇକି ମୁଁ ଏବେ ଭିଡ଼ିଓ କରୁଛି। ତାଙ୍କୁ କହିଥିଲି କି ଭାର ଆସିବା ଟାଇମ୍ରେ ମୋତେ ଟିକେ କହିବ ବୋଲି ଭିଡ଼ିଓ କରିବା ପାଇଁ, କିନ୍ତୁ ବ୍ୟସ୍ତତା ଭିତରେ ମୁଁ ଦେଖିପାରିଲିନି। ଘରୁ ଯାହା ଯେମିତି ସାଦରେ ଭାର ଆସେ, ମିଠା ପିଠା, ଛଣାଛଣି, ପରିବା, ଫଳ ସେସବୁ ଆସିଯାଇଛି। ଭାର ଆସି ପହଞ୍ଚି ସାରିଲା ପରେ ତାକୁ ଖୋଲିକି ସବୁ ଏବେ ପାର୍ସଲ ପାଇଁକି ପ୍ୟାକିଂ କାମ ଚାଲିଛି।
ହଁ।
ତ ପଇଡ଼ ପିଅନ୍ତି ବୋଲି ଘରୁ ପଇଡ଼ ଆସିଥିଲା, ଫଳ, ପରିବା, ଏମିତି ବହୁତ କିଛି।
ଏଇଟା ଖୁଡି ନେଇ ଆଣିଛି ଏଗୁଡ଼ା। ତାପରେ କଣ କରୁଛନ୍ତି ସେ ଆଉ ଫୋନ ଲାଗୁନି, ବିଜି ବିଜି ବିଜି।
ସକାଳୁ ସକାଳୁ ଯିବୁ, 7ଟା ବେଳକୁ ଯିବୁ।
ଗେଲି ହେଇତ କିଏ ହେଇତ କଲେ ହେଇତ ହେଇତ।
ତମେ ଗୋଟେ ଦିଅ, ସମସ୍ତେ ଗୋଟେ ଗୋଟେ।
ଲାଜ ଲାଗୁଛି।
ସବୁ ପ୍ରାୟ ଖାଇସାରିଲେ ଲାଗୁଛି। ବଡ କର ଆ ଆଲକା ଆ କଲୁ।
ନାଇଁ, ମାନୁ କାହିଁକି?
କୋଉ ଗୋଟେ ଖାଇନି, ସେ ଗୋଟେ
ଯାହା କହିବୁ ସେଗୁଡ଼ା କର। ଏଠି ସେଠି ଅଛନ୍ତି ଏଇ।
ଆମର ତ ସେଇ।
ଜାଣିନି।
ହଁ।
ମୁଁ ଜାଣିନି।
ଓହୋ।
ଅଲଗା ପ୍ରକାର ପରା ସେ।
ହଁ, ରହିଥା।
କ୍ଷୀରି ଟିକେ ଟିକେ ରୂପା, ଟିକେ ଟିକେ କ୍ଷୀରି ଦିଅ। ଧୋଇବା ପାଇଁ ମିଠା ଖାଇବନି।
ତ କାମ ସରିଲା ପରେ ସମସ୍ତେ ଯେ ଯାହାର ଘରକୁ ପଳେଇଲେ, ପୁରା ଫାଙ୍କା ହେଇକି ବସିଛି।